ପୁଣି ମାତିଲେ ଲୁଟେରା। ଘରେ ପଶି ବୁଲାଇଲେ କଳାକନା। କବାଟ ତାଡ଼ି ପଶିଲେ। ପେଡ଼ି ଭାଙ୍ଗି ଲୁଟିଲେ 10 ତୁଳା ସୁନା ଓ 50,000 ଟଙ୍କା, କିଛି ଆବଶ୍ୟକ କାଗଜ। ଏହିପରି ଚୋରିର ଖବର ଆସିଛି ଧରାକୋଟ ଥାନା ଢଉଗାଁ ଗ୍ରାମରୁ। ଗ୍ରାମର ବଡ଼ଦାଣ୍ଡ ସାହିର ବନମାଳୀ ବେହେରା ଘରେ ବିଳମ୍ବିତ ରାତ୍ରରେ ଚୋରି ହୋଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ କରୁଛି। ସୂଚନା ଥାଉକି, କାଳବୈଶାଖୀ ପ୍ରଭାବରେ ଗତକାଲି ବିଳମ୍ବିତ ରାତ୍ର ପର୍ଯ୍ୟନ୍ତ ବିଦ୍ୟୁତ୍ ଆସିନଥିଲା। ଫଳରେ ଘର ଲୋକେ ଦାଣ୍ଡ ଘରେ ଶୋଇଥିବା ସୁଯୋଗ ନେଇ ଲୁଟେରାମାନେ ଘରର ବାରିପଟ କବାଟ ତାଡ଼ି ଘରେ ପଶି ଲୁଟିଛନ୍ତି। ଏହି ଖବର ପାଇ ଧରାକୋଟ ପୋଲିସ ପହଞ୍ଚି ଘଟଣାର ତଦନ୍ତ ଜାରି ରଖିଛି। ଲିଖିତ ଅଭିଯୋଗକୁ ଆଧାର ପ୍ରକାରେ ଚୋରି ସାମଗ୍ରୀ ଏବଂ ନଗଦ 50,000 ଟଙ୍କା ଫେରି ପାଇଲେ ପରିବାର ଲୋକେ ଏକ ପ୍ରକାର ଆଶ୍ୱସ୍ତି ପାଇବେ ବୋଲି ଆଶା ରଖିଛନ୍ତି।
ଢଉଗାଁ।
କୋଉ ଅବସ୍ଥାରେ?
ଆଉ ଆମେ ତ ଶୋଇଥିଲୁ, 4ଟା ବେଳୁ ଉଠିଲା ଆସି ଚୋର ପଳେଇଛି। ଆଙ୍କେ ଗୁରାଳି କଲେ ଆଉଥରେ। ଗୁରାଳି କଲା ପରେ ଆମେ ଉଠିଲୁ, ଦେଖିଲୁ ଚାରିଆଡ଼େ। ଦେଖିଲା ବେଳୁ ସବୁ ଖୋଲା ଅଛି ସବୁ। ଆମେ ମାନେ ଦେଖିଲୁ, କାନ୍ଦ ବୋବା ହେଇକି ରହିଲୁ।
କ'ଣ କ'ଣ ଚୋରି ଯାଇଛି? କାନ୍ଦ ବୋବା କାହିଁ କଲେ? କ'ଣ କ'ଣ ଚୋରି ଯାଇଛି?
ମୋର ହାରଟି ପଳେଇଛି, ନାନୁଣ୍ଡେ, ମଙ୍ଗଳସୂତ୍ର, କାନର 4-5 ହଳ, ମୁଦି 4-5ଟା ହଳ, ଆଉ ମୋର ଛୋଟିଆ ଛୋଟିଆ ଜିନିଷ ମାନେ କେତେ ଆଗ ହେଇକିରି 10 ତୁଳା ହେବ।
ଆଉ କ'ଣ କ'ଣ ଯାଇଛି?
ଆଉ ମୋର କାଞ୍ଚ ହେଲେ ପଳେଇଛି।
କେତେ ଟଙ୍କା ଯାଇଛି?
ଟଙ୍କା 50,000।
ଆଚ୍ଛା, ତାପରେ କେମିତି ସବୁ କୋପଟା ଆସିଛନ୍ତି, କ'ଣ ସବୁ ଦେଖିଲେ ଯୋଉ?
ବାରିପଟେ ଏକା କବାଟ ସେ ହୋଲ୍ କରିକି ଦେଖିଛି, ଦେଖିକିରି ସେ କବାଟ ଖୋଲିକିରି ଆଇଛି।
ତାପରେ ସବୁ କ'ଣ କ'ଣ କରୁଛନ୍ତି ସବୁ ଘରେ?
ଆଉ ସବୁ ଏମିତି ଖୋଲିକି ସବୁ ପକେଇକି ରଖିଛି ତ, ଆଉ ସାମାନ ପତ୍ର।
ହେଲେ ଭିତର ପଟେ ମଧ୍ୟ ଆସିଛନ୍ତି, କେମିତି ଆପଣ ଖବର ପାଇଲେନି? କେମିତି ଆବାଜ ହେଲାନି ନା କ'ଣ କେମିତି ଜାଣିପାରିଲେ?
ଆମେ ତ କିଏ କରିଦେଇଥିବେ, କିଏ ପକେଇ ଦେଇଥିବେ। ଆମେ ତ ଶୋଇଛୁ ଆକା, ଆଉ ସବୁବେଳେ ଆଙ୍କେ ଏକ ଝାଡ଼ା ଯିବାର କାହିଁ କାଲି ବୋଲି କିଏ ଗଲେନି। ହେଲେ ମୋ ପିଲାମାନେ କେମିତି ଭଲ ଅଛନ୍ତି ଦେଖ। ମୋ ପିଲାମାନଙ୍କୁ ଆହୁରି ଛୁରୀ ମୁରି ମାରିତେ ବେଲେ ବଡ଼ ହଇରାଣ।
ହେଲେ ଏ ବିଷୟ ପୋଲିସ ଜଣେଇଲେ? ପୋଲିସ ଆସିଥିଲେ?
ହଁ, କୁହା ହେଇଛି।
କ'ଣ ସବୁ ଆସି ଦେଖିକି ଗଲେ?
ହଁ।
କ'ଣ କହିଲେ?
ଦେଖିକିରି ଫଟୋ ଉଠେଇକିରି ଯାଇଛନ୍ତି ଆଉ।
କ'ଣ ଚାହୁଁଛନ୍ତି ମା ଏବେ?
ଆଉ ଚାହୁଁଛନ୍ତି ହେଲେ ମୋ ସୁନା ଗୁରା ମିଳିଯିବାକୁ ପଡ଼ିବ ଆଉ।
ମୁଁ ବନମାଳୀ ବେହେରା, ଏକ୍ସ ଆର୍ମି, ଢଉଗାଁ।
ଆଜ୍ଞା, ଆମେ ଖବର ପାଇଲୁ ଯେ ଆପଣଙ୍କ ଘରେ ଚୋରି ଯାଇଛି। କେତେଟା ବେଳର ଘଟଣା? କେମିତି ପରିସ୍ଥିତିରେ ଚୋର ଆଜ୍ଞା ଘର ଭିତରକୁ ଆସିଲା? ଉପସ୍ଥିତ ଥିଲେ ନା ନାହିଁ ଘରେ ଆପଣ?
କାଲି ବର୍ଷା ଆଉ ପବନ ଯୋଗୁଁ କରେଣ୍ଟ ନଥିଲା। ଘରେ ଆମେ ସମସ୍ତେ ଥିଲୁ। ହେଲେ ଗରମ ଯୋଗୁଁ ସମସ୍ତେ ଆମେ ଗୋଟାଏ ଘରେ ଆସିକି ଶୋଇଥିଲୁ। ହେଲେ ଠିକ୍ ରାତି 1 ସମୟରେ କରେଣ୍ଟ ଆସିଲା। କରେଣ୍ଟ ଆସିଲା ପରେ ସମସ୍ତେ ଶୋଇପଡ଼ିଲୁ। ଶୋଇପଡ଼ିଲା ପରେ ଘଣ୍ଟାରୁ 3ଟା ଏ ଭିତରେ ଦୁର୍ବୃତ୍ତମାନେ ଆସିକି ଚୋରିର ଅଞ୍ଜାମ ଦେଇଛନ୍ତି। 3ଟାକୁ ମୋର ନିଦ ଭାଙ୍ଗିଲା। 3ଟାରେ ମୁଁ ଦେଖିଲା ବେଳକୁ ସବୁ ସାମାନ ବିକ୍ରି ପଡ଼ିଛି ଆଉ କବାଟ ସବୁ ଚାରିଆଡ଼େ ଖୋଲା ଅଛି।
ତ ମାନେ କ'ଣ କ'ଣ ଆଜ୍ଞା, ସେମିତି କିଛି ଚୋରି ଯିବାର କିଛି ଇଏ ଅଛି କି? ଆପଣ ମାନେ କ'ଣ କ'ଣ ନେଇଯାଇଛନ୍ତି, କ'ଣ ସେମିତି କ'ଣ?
ଆମର ଯାହା ଆଗର ପୈତୃକ ସୁନା ଥିଲା ଆଉ 10 ତୁଳା ସବୁ ନିଜେ ଲଗେଇବାର ଚେନ୍, ମିସେସ୍ଙ୍କ ହାର ଆଉ ରିଙ୍ଗ, କାଚ, ଏମିତି କରିକି 10 ତୁଳା ସୁନା ଆଉ 50,000 ଟଙ୍କା ଏତିକ ଚୋରି କରି ଧରି ଯାଇଛନ୍ତି।
ଆଉ କିଛି ଆଜ୍ଞା ଜରୁରୀ କାଗଜପତ୍ର କ'ଣ?
ଜରୁରୀ କାଗଜପତ୍ର ତାଙ୍କର ଭେନିଟିରେ ଯାହା ଥିଲା, ଆଧାର କାର୍ଡ଼, ପାନ୍ କାର୍ଡ଼, ବ୍ୟାଙ୍କର ସେ ପାସବୁକ୍, ଏମିତି ଯାହା ଥିଲା ସେଗୁଡ଼ା ସବୁ ଧରିକି ଯାଇଛନ୍ତି ଭାରି।
ଆଜ୍ଞା ଦେଖନ୍ତୁ, ଏ ଯେଉଁ ଆପଣଙ୍କ ଏରିଆ ଭିତରେ ଏମିତି କେବେ ତ ଘଟଣା ଘଟିନଥିଲା। ଏ ଯେଉଁ ଘଟଣା ଘଟିଛି, ଆ ଉପରେ କିଛି ପୋଲିସକୁ ଖବର ଦେଇଛନ୍ତି?
ମୁଁ ସାଙ୍ଗେ ସାଙ୍ଗେ ଯେମିତି ଦେଖିଲି ଏସବୁ ଘଟଣା ଘଟିଛି, ମୁଁ ସାଙ୍ଗେ ସାଙ୍ଗେ 112କୁ ଫୋନ୍ କରିକି ଜଣେଇଲି। ତାପରେ ପୁଣି ମୋତେ ଆସିଲା କନଫର୍ମେସନ୍ ପାଇଁ ଧରାକୋଟ ପୋଲିସ ଷ୍ଟେସନରୁ। ସେଇଠି ମୁଁ ଜଣେଇଲି। ଜଣେଇଲା ପରେ 4ଟା ବେଳକୁ ପୋଲିସ ଆସିଲେ। 4ଟାରୁ 5ଟା, 5:30 ଯାଏଁ ସେମାନେ ଚାରିଆଡ଼େ ସବୁ ଚେକିଂ କଲେ। ତାପରେ ସେମାନେ କହିଲେ ଯାଇକି ଗୋଟେ ଏଫଆଇଆର୍ ଦେବା ପାଇଁ। ମୁଁ ସାଙ୍ଗେ ସାଙ୍ଗେ ଯାଇକି 6ଟାରେ ଏଫଆଇଆର୍ ଦେଇକି ଧରାକୋଟ ଥାନାରେ ଆସିଛି।
ଆଜ୍ଞା ଦେଖନ୍ତୁ, ଏଇ ଯେଉଁ ଘଟଣା ଆମ ସ୍ଥାନୀୟରେ ବର୍ତ୍ତମାନ ଏ ଆପଣଙ୍କର ଯେଉଁ ରହିଛି ଗାଁ ଭିତର ରହିଛି, କିନ୍ତୁ ଏମିତିକା ଜାଗାକୁ ଯେଉଁ ଚୋରମାନେ ବାଛିଛନ୍ତି, ସନ୍ଦେହ କାହାକୁ ହେଉଛି ଆଜ୍ଞା?
ସନ୍ଦେହ ଏଇଥିରେ ଯାହା ଧରାପଡ଼ୁଛି ଯେ କିଏ ଜଣେ ଚୋର, ଯେଉଁକି ଏହାର ଟେକ୍ନିକ୍ ଜାଣିଛି, ସେମାନେ ଏକା ଖୋଲିକି ଧରିକି ଯାଇଛନ୍ତି, ନହେଲେ ସାଧାରଣ ଲୋକ ଏମିତି।
ଦେଖିଲୁ, ଆପଣଙ୍କର ଯେଉଁ ଆଲମାରି ରହିଛି, ଆଲମାରିଙ୍କ ଯେଉଁ ଚାବି ଅଛି, ସେ ଚାବିକୁ ସେମାନେ ଭାଙ୍ଗି ନାହାନ୍ତି, ଖୋଲା ଯାଇଛି। ତ ସେଥିରୁ ମଧ୍ୟ ଗୋଟେ ସନ୍ଦେହ ସୃଷ୍ଟି ହେଉଛି ଯେ କିଛି ଆପଣଙ୍କର ନିଜର ଲୋକ କିମ୍ବା ଗାଁର ଲୋକ କିଏ ମଧ୍ୟ ସମ୍ପୃକ୍ତ ଥାଇପାରନ୍ତି। କାହିଁକିନା ଦେଖନ୍ତୁ, ଚାବି ତାଲା ଭାଙ୍ଗିବା ଆଉ ଚାବି ଖୋଲିକି ନେବା ଏ ଚୋରର କର୍ତ୍ତବ୍ୟ। ସେ କେବେ ଜାଣିବନି ଆଜ୍ଞା ଚାବି ଆପଣଙ୍କର ଆଲମାରିର କେଉଁଠି ରଖୁଛନ୍ତି, କିନ୍ତୁ ଖୋଲା ଯାଇଛି।
ସେମିତି ଆଜ୍ଞା ଲାଗୁଛି ଯେ କିଏ କିଛି ନା କିଛି ଚାରିଆଡ଼େ ଖୋଜିଛି, ସେ ଜାଣିଛି କେଉଁଠି ରହୁଛି କ'ଣ ବୋଲିକି, ସେ ଚାବି ଧରିକି ଖୋଲିଛି ଆଉ ସାମାନ ଧରିକି ପଳେଇ ଯାଇଛି।
ଆଉ କ'ଣ ଆଜ୍ଞା ଚାହୁଁଛନ୍ତି ଆଜ୍ଞା ବର୍ତ୍ତମାନ?
ମୁଁ ଚାହୁଁଛି ଯେ ଯେମିତି ହଉ ସେମାନଙ୍କୁ ଧରିବାକୁ ପଡ଼ିବ ଆଉ ମୋର ସାମାନକୁ ରିକଭର୍ କରିବା ପାଇଁ ମୁଁ ଚାହୁଁଛି।
ଧରାକୋଟରୁ ପଞ୍ଚାନନ ପାତ୍ରଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।